ଗରିବ କେବେ ମଣିଷକୁ ପଛକୁ ଟାଣେ ନାହିଁ। ଏହା ଏଇଥିପାଇଁ କହିଲୁ ଆମେ ଏବେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସଂଖାମେରି ଗ୍ରାମ। ତେବେ ଏଇ ଗ୍ରାମରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ସୌମ୍ୟରଞ୍ଜନ ସେଠୀ। ତେବେ ସେ ଆମ ପାଖରେ ଅଛନ୍ତି, ତାଙ୍କ ସହ ମଧ୍ୟ ସିଧାସଳଖ କଥା ହେବା। ତେବେ ସେ କ'ଣ ସବୁ ଆଗକୁ ତାଙ୍କର ଲକ୍ଷ୍ୟ କ'ଣ ରହିଛି, ସେ କିଭଳି କେତେ ଘଣ୍ଟା ପରିଶ୍ରମ କରୁଥିଲେ ଯାହାଫଳରେ ସେ ଏଇ କୃତକାର୍ଯ୍ୟ ହାସଲ କରିଛନ୍ତି। ଆଜ୍ଞା, କ'ଣ କହିବେ? ଓଟିଭି ଆପଣଙ୍କୁ ସ୍ୱାଗତ କରିବି। ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଯାହାଫଳରେ କି ଆଜି ଆପଣ ଏକ କୃତକାର୍ଯ୍ୟ ହାସଲ କରିଛନ୍ତି, କ'ଣ କହିବେ ତାକୁ ନେଇକି?
ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ସାର୍ ଆସିବାରୁ। ଏଇଟା ମୋର ଓଡ଼ିଶା ପ୍ରଶାସନିକ ସେବାର ପ୍ରଥମ ପ୍ରୟାସ ଥିଲା। ସେଥିରେ ମୁଁ 457 ରାଙ୍କ ହାସଲ କରିଛି, ତ ବହୁତ ଖୁସି ଅଛି। ଆଇଚରରେ ପଢ଼ିଲା ବେଳେ ଗୋଟେ ଇଚ୍ଛା ଥିଲା ପ୍ରଶାସନିକ ସେବାରେ ଯିବା ପାଇଁ। ତ ତାପରେ କଲେଜ ଗ୍ରାଜୁଏସନ୍ ପରେ ତ ମୁଁ ଡିସାଇଡ଼୍ କଲି କି ପ୍ରିପେୟାର କରିବି। ତ 2022ରେ ମୁଁ ପ୍ରଥମ ପ୍ରୟାସ ଥିଲି, ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଆଉ ଆଜି ତାର ରେଜଲ୍ଟ ବାହାରିଛି, ତ ବହୁତ ଖୁସି ଅଛି। ଘରେ ବି ସମସ୍ତେ ଖୁସି ଅଛନ୍ତି। ଏଥିପାଇଁ ଦିନକୁ 6ରୁ 8 ଘଣ୍ଟା ହିଁ ପଢ଼ୁଥିଲି, ଡେଲି ବେସିସ୍ରେ ପଢ଼ୁଥିଲି, ଡେଲି ଟାର୍ଗେଟ୍ କରିକି ପଢ଼ୁଥିଲି, ତ ହେଇଗଲା ତାପରେ।
ଯେହେତୁ ଏହା ଆପଣଙ୍କର ଫାଷ୍ଟ ଆଟେମ୍ପ୍ଟ ଥିଲା, ଗାଁରେ ଆପଣ ଯେହେତୁ ଏଇ ଗାଁରୁ ଯାଇଛନ୍ତି, ଗାଁର କାହାର ପ୍ରେରଣା ପାଇଥିଲେ, କେଉଁ ଶିକ୍ଷକଙ୍କୁ ଆପଣ ଅଧିକ ଶ୍ରେୟ ଦେବେ? ଯେହେତୁ ଆଗକୁ କେତେ ଘଣ୍ଟା ଯେହେତୁ ପରିଶ୍ରମ ଏତେ ଘଣ୍ଟା କରୁଥିଲେ, ଶ୍ରେୟ କାହାକୁ ଦେବେ?
ଶ୍ରେୟ ସମସ୍ତଙ୍କୁ ଦେବି, ପରିବାର ବର୍ଗ, ଗ୍ରାମବାସୀ, ମାମୁଁ, ମାଇଁ ସମସ୍ତଙ୍କୁ, କାହିଁକିନା ସମସ୍ତେ ମୋତେ କିଛି ନା କିଛି ଶିଖେଇଛନ୍ତି ସବୁ। ଏଇଟା ଗ୍ରାମରେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, ବହୁତ ଭଲ ଟିଚର୍ ଅଛନ୍ତି। ସେମାନେ ସବୁ ପ୍ରେରଣା ଦେଇଛନ୍ତି କି ଆଗକୁ ବଢ଼, ଆଗକୁ କିଛି କର। ତାଙ୍କର ସେଇ ଆଶୀର୍ବାଦ ଥିଲା, ସେଥିପାଇଁ ଆଜି ଏଇ ସଫଳତା ହାସଲ କରିପାରିଛି।
ଯେହେତୁ ଆଗକୁ ଆପଣ ଗୋଟେ ପ୍ରଶାସନିକ କ୍ଷେତ୍ରରେ କାମ କରିବେ, ବହୁ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିବ, ସେତେବେଳେ କେମିତି ଆପଣ କାମ କରିବେ, ତାକୁ ନେଇ କ'ଣ କହିବେ?
ଆଗକୁ ଯାହା ବି ଡିଫିକଲ୍ଟିଜ୍ ଆସିବ, ସେଇଟାକୁ ମୁଁ ବ୍ରେଭଲି ଫେସ୍ କରିବି। ଯାହା ବି ଗଭର୍ଣ୍ଣମେଣ୍ଟର ରୁଲ୍ସ ଥିବ, ସ୍କିମ୍ସ ଗୁଡ଼ା ଥିବ, ସେଗୁଡ଼ା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ମୁଁ ଗୁରୁତ୍ୱ ଦେବି। ଆଉ ଆଇନ ଯେହେତୁ ଆଇନର ଉପରେ କେହି ନୁହଁ, ତ ଆଇନ ଭିତରେ ରହିକି ଯାହା ମୋ ଦ୍ୱାରା ହେଇପାରିବ ମୁଁ ସେଇଟାକୁ କରିବି।
ନିଶ୍ଚିତ ଭାବେ ମୁଁ ମୋ ସହଯୋଗୀ କହି ପୁରା ଚିତ୍ର ଦେଖେଇବେ କିଭଳି ଭାବେ ପୁରା ପରିବାର ଆଜି ଏକତ୍ରିତ ହୋଇଛନ୍ତି ଏବଂ ପୁରା ପରିବାର କିଭଳି ଭାବେ ଖୁସିର ମାହୋଲ ଖେଳିଯାଇଛି। ପୁରା ମୁଁ ପୁରା ଚିତ୍ର ଦେଖେଇବି। ଆଉ ମୋର ପରିବାରରେ ତାଙ୍କର ମା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବି। ମା, କ'ଣ କହିବେ, ଆପଣଙ୍କ ପୁଅ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଓଏସ୍ ପାଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ବହୁତ ଖୁସି ଅଛି। ମୋ ସ୍ୱାମୀ ଜଣେ ମିସ୍ତ୍ରୀ। ମୋ କର୍ମ ଅନୁସାରେ ମୁଁ ଠିକ୍ ମୋତେ ମା ଦେଇଛନ୍ତି, ଆଉ ମୋର କିଛି ଦରକାର ନାହିଁ। ମୋ ବନ୍ଧୁବାନ୍ଧବ ମୋର ସମସ୍ତେ ଖୁସି ଅଛନ୍ତି ବହୁତ। ମୋ ପୁଅ ହଁ, ପୁଅ ବହୁତ ପରିଶ୍ରମ କରେ।
ପରିଶ୍ରମ କରେ?
ଫୋନ୍ ଗୋଟେ 2 ସେକେଣ୍ଡ ବି ମୋ ସହିତ କଥା ହୁଏନି। ବୋଉ, ଫୋନ୍ ରଖିଦେ, ପାଠ ପଢ଼ୁଛି, ଆଉ ତୁ ଫୋନ୍ ଏତେ ଥର କରିବୁନୁ। ପୁଅ ବି ମନା କରିଦିଏ। ତାପରେ ବହୁତ ମୋ ପୁଅ ପରିଶ୍ରମ କରିଛି, ବହୁତ ବହୁତ ପରିଶ୍ରମ।
ନିଶ୍ଚିତ ଭାବେ ଯେ ମୁଁ ଯେଉଁ କଥା କହୁଥିଲି ଯେ ଗରିବୀ କେବେ ମଣିଷକୁ ପଛକୁ ଟାଣେ ନାହିଁ, ସେମିତି ଏବେ ଏକ ମଣିଷକୁ ଆମେ ଦେଖିଲେ, ଆମେ ତାଙ୍କ ପାଖରେ ମଧ୍ୟ ବାପା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ପୁଅ ଓଏସ୍ରେ କୃତକାର୍ଯ୍ୟ ହେଉଛି, ଆପଣ ଯେଉଁ ରାଜମିସ୍ତ୍ରୀ କାମ କରନ୍ତି, କ'ଣ କହିବେ ତାକୁ ନେଇ?
ଆଜ୍ଞା, କ'ଣ କହିବି ଆଉ ଆଜ୍ଞା, ସବୁ ତ ଭଲ ଅଛି ଆଉ।
ପୁଅର ଶ୍ରେୟ କାହାକୁ ଦେବେ, ଯେହେତୁ ଆପଣମାନେ ଘରେ ଏତେ
ପୁଅର ସ୍ନେହ ବହୁତ, ମୋ ପିଲାଙ୍କ ଠେଇଁ ମୁଁ ବହୁତ ସ୍ନେହ କରେ। ମୁଁ ରୋଜଗାର ଯେତିକି କରେ, 5 ଟଙ୍କା ହେଲେ ମୋର ପରିବାର ଆଉ ମୋ ପିଲାମାନେ ପାଇଁ 5 ଟଙ୍କାରେ ଯେମିତି ଚଳନ୍ତୁ ଆଉ ଖୁସିରେ ସେ।
ଗୋଟେ କଥା ରହିଛି, ଯେହେତୁ କମ୍ ରୋଜଗାର, ସ୍ୱଳ୍ପ ରୋଜଗାରରେ ପିଲାମାନଙ୍କୁ ଚଳନ୍ତି, କଷ୍ଟ ହୁଏନି?
କଷ୍ଟ ତ ହୁଏ, ତା ମାମୁଁମାନେ ଅଛନ୍ତି ସାହାଯ୍ୟ କରିବା ପାଇଁ। ଆଉ ମୁଁ ସେଥିପାଇଁ ଟିକେ ବଳ କରିକି ମୁଁ ପିଲାକୁ ଏତେ ବାଟ ନେଇଛି, ସେ ଯାଇଛି ତା ଇଏରେ।
ନିଶ୍ଚିତ ଭାବେ ପୁରା ପରିବାରଠୁ ଶୁଣୁଥିଲେ, ପୁରା ପରିବାର ଆଜି ଖୁସିର ମାହୋଲ ଅଛି। ଯେହେତୁ ଓଏସ୍ ପାଇଛନ୍ତି ପୁଅ, ସେଟା ପୁରା ପରିବାର ଆଜି ଖୁସିରେ ଖେଳିଯାଇଛି। ବଡ଼ମ୍ବା ଶଙ୍ଖାମେରରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।